ଆରଜେଡିରେ ବିଲୟ ହେବ ନୀତିଶଙ୍କ ଜେଡିୟୁ। ଦୁର୍ବଳ ହେବାରେ ଲାଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଭାଜପା ଲିଙ୍କରେ ଜେଡିୟୁର ଏକାଧିକ ସାଂସଦ। ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କ ଦଳ ଜେଡିୟୁ ଆରଜେଡିରେ ବିଲୟ ହେବା ସୁନିଶ୍ଚିତ ବୋଲି ଦାବି କରିଛନ୍ତି ବିଜେପି ନେତା। ଏପରିକି ନୀତିଶଙ୍କ ଦଳର ଏକାଧିକ ସାଂସଦ ପଦ୍ମ ପାର୍ଟି ଲିଙ୍କରେ ଥିବା ସୂଚନା ଦେଇଛନ୍ତି ଭାଜପା ନେତା। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଭାଜପା ନେତା ସୁଶୀଲ କୁମାର ମୋଦି ଦାବି କରିଛନ୍ତି, ଜେଡିୟୁ ବିଲୟ ଆରଜେଡିରେ ହେବ। ଜେଡିୟୁରେ ଏବେ ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛନ୍ତି। ତେଣୁ ତାଙ୍କ ଦଳର ବିଲୟ ଆରଜେଡି ସହିତ ନିଶ୍ଚିତ ହୋଇଛି। ଜେଡିୟୁର 6ରୁ ଅଧିକ ଏମ୍ପି ଭାଜପା ସହ ସହଯୋଗରେ ଅଛନ୍ତି। ଆରଜେଡି ସହିତ ବିଲୟ ହେବାର ଆଶଙ୍କା ମଧ୍ୟରେ ସେମାନେ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ ମଣୁନାହାନ୍ତି। ଜୁନ୍ 23ରେ ପାଟନାରେ ହେବାକୁ ଥିବା ବିରୋଧୀଙ୍କ ସାଧାରଣ ସଭା ସମ୍ପର୍କରେ ସୁଶୀଲ ମୋଦି କହିଛନ୍ତି, ଏସବୁ ଦଳଗୁଡ଼ିକର ଜନସାଧାରଣ ଲୋକଙ୍କ ସହ କୌଣସି ସମ୍ପର୍କ ନାହିଁ। ସେ କହିଛନ୍ତି, ଯଦିଓ ଏସବୁ ବିରୋଧୀ ଏକତା ବିଷୟରେ କହୁଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟର ଅନ୍ୟ ଦଳମାନଙ୍କୁ ସେମାନଙ୍କ ପ୍ରଭାବରେ ଆସନ ଦେବା କଥା ଉଠିବ, ସେତେବେଳେ ସେମାନଙ୍କର ବାସ୍ତବତା ସାମ୍ନାକୁ ଆସିବ। ଗୋଟିଏ ପଟେ ସେମାନେ ବିରୋଧୀ ଏକତା ବିଷୟରେ କହୁଛନ୍ତି, ଅନ୍ୟପଟେ ବିରୋଧୀ ଦଳ ପରସ୍ପରକୁ ଦୁର୍ବଳ କରିବା ପାଇଁ କୌଣସି ସୁଯୋଗ ହାତ ଛଡ଼ା କରୁନାହାନ୍ତି। ଗଣତନ୍ତ୍ର ଏବଂ ସମାଜ ସହିତ ସେମାନଙ୍କର ସମ୍ପର୍କ ନାହିଁ। Report, ରାଇଜିଂ ଓଡ଼ିଶା।